Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଏବଂ ଏହିଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବା ପାଇଁ ଭୁଲିବ ନାହିଁ। ପିଲାମାନେ, ତୁମେମାନେ ଜାଣିଛ ଯେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ସମସ୍ତ ଶିଶୁ ମନ୍ଦିରମାନଙ୍କର ପ୍ରଥମ ମାସିକ ପରୀକ୍ଷା ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 3 ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଏବଂ ଆମେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ପଡ଼ିଥିବା ସମସ୍ତ ବିଷୟର ପ୍ରଶ୍ନ ଉତ୍ତରକୁ ଆଲୋଚନା ଜାରି ରଖିଛନ୍ତି। ଏହା ପୂର୍ବରୁ ଆମେ ଇଂରାଜୀ, ସାମାଜିକ ଏବଂ ବିଜ୍ଞାନରେ ପଡ଼ିଥିବା ସମସ୍ତ ପ୍ରଶ୍ନକୁ ଆଲୋଚନା କରିଛନ୍ତି ଏବଂ ତତ୍ ସହିତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଥମ ମାସିକ ପରୀକ୍ଷାର ବିଷୟ ସାହିତ୍ୟ ଏବଂ ଏହା ପଞ୍ଚମ ଶ୍ରେଣୀର କୋଶ୍ଚିନ୍ ପେପର୍ ଅଟେ। ଯଦି ଅନ୍ୟ ତିନୋଟି ଭିଡ଼ିଓ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି, ନିଶ୍ଚିନ୍ତ ଯାଇ ଦେଖିନିଅନ୍ତୁ। ସୋ ଡେରି ନକରି ଚାଲ ଆରମ୍ଭ କରିବା ଆଜିର ଏହି ଟପିକ୍। ପିଲାମାନେ, ଆଜି ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ସମସ୍ତ ଶିଶୁ ମନ୍ଦିରମାନଙ୍କର ପ୍ରଥମ ମାସିକ ପରୀକ୍ଷା ବା ସ୍ୱମୂଲ୍ୟ ନିର୍ଦ୍ଧାରଣ ପରୀକ୍ଷା 2020-21ର ସାହିତ୍ୟ ବିଷୟ ପଞ୍ଚମ ଶ୍ରେଣୀର ଆଲୋଚନା କରିବା। ମୋଟରେ 40 ମିନିଟ୍ର ଗୋଟେ ଏକ୍ଜାମ୍ ହେଇଥିଲା ଏବଂ ଏଥିରେ ପୂର୍ଣ୍ଣ ସଂଖ୍ୟା ଥିଲା 25 mark. Okay, so let's start. First question ପିଲାମାନେ ରହିଥିଲା ତୁମମାନଙ୍କର 2 ମାର୍କ ବିଶିଷ୍ଟ ପାଞ୍ଚଟି କୋଶ୍ଚିନ୍ ଆସିଥିଲା। ଓକେ, ମୋଟରେ ହେଉଛି 10 ମାର୍କ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନଟି ପିଲାମାନେ ତୁମମାନଙ୍କର ଥିଲା, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ସୋ ଏହାର ଉତ୍ତର ଆମେ ଲେଖିବା ଯେ ଭାରତରେ ଥିବା କୋଟି କୋଟି ସନ୍ତାନ ଯିଏ ଯେଉଁଠାରେ ରହିଛନ୍ତି, ସେମାନେ ସମସ୍ତେ ପ୍ରତିଜ୍ଞା କରିବାର କଥା କବିତାରେ ପ୍ରକାଶ କରାଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ରହିଥିଲା ଯେ ରାଜା ରାଜ୍ୟ ଜୟ କରିବା ପରେ କ'ଣ କରୁଥିଲେ? ପିଲାମାନେ, ରାଜା ରାଜ୍ୟ ଜୟ କରିବା ପରେ ପୋଷାକରେ ନୂଆ ହୀରା ଖଣ୍ଡେ ଲଗାଉଥିଲେ, କାରଣ ଏଥିରୁ ଯେ କେହି ବି ତାଙ୍କର ବୀରତ୍ୱ ତଥା ରାଜ୍ୟ ଜୟର ନିଦର୍ଶନ ବୁଝିପାରିବେ। ସେଥି ନିମନ୍ତେ ରାଜା ରାଜ୍ୟ ଜୟ କରିବା ପରେ ସେ ନିଜ ପୋଷାକରେ ଖଣ୍ଡେ ନୂଆ ହୀରା ଲଗାଉଥିଲେ। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଆସିଥିଲା ଯେ ଦେଶରେ କଳକାରଖାନା ଗଢ଼ି ଉଠିଲେ କ'ଣ ସୁବିଧା ହେବ? ତେବେ ଆମେ ଏହାର ଉତ୍ତରରେ ଏହା ଲେଖିପାରିବା ଯେ ଦେଶରେ କଳକାରଖାନା ଗଢ଼ି ଉଠିଲେ ବିଭିନ୍ନ ପ୍ରକାର ଦ୍ରବ୍ୟର ଉତ୍ପନ୍ନ ହେବ, ଫଳରେ ଆମ ଦେଶର ଆର୍ଥିକ ଅବସ୍ଥା ସମୃଦ୍ଧ ହେବ ଓ ଆମ ଦେଶ ଏକ ବିଭବଶାଳୀ ରାଷ୍ଟ୍ରରେ ପରିଣତ ହେବ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନଟି ରହିଛି, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ତେବେ ଏହାର ଉତ୍ତରରେ ଆମେ ଲେଖିପାରିବା ଯେ ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଓକେ, ନେକ୍ସଟ ପ୍ରଶ୍ନଟି ପିଲାମାନେ କ'ଣ ରହିଛି ଦେଖିବା। ପ୍ରଶ୍ନଟି ରହିଛି, ଉପଯୁକ୍ତ ବେଶ ପକାଇ ଆସ। ଏଠାରେ ଉପଯୁକ୍ତ ବେଶଟି କ'ଣ? ଏଠାରେ ଉପଯୁକ୍ତ ବେଶଟି ପିଲାମାନେ ହେଉଛି ମନୁଷ୍ୟ ହୃଦୟରେ ଥିବା ନମ୍ରତା ବୋଧ। ଏହା ହିଁ ହେଉଛି ମନୁଷ୍ୟ ଏଠାରେ କୁହାଯାଇଥିବା ଉପଯୁକ୍ତ ବେଶ। ଓକେ, ସୋ ଏଥିସହିତ ଆମେ 1 ନମ୍ବର ପ୍ରଶ୍ନ ସମସ୍ତେ ଆଲୋଚନା କଲେ। ଏବେ 2 ନମ୍ବର ପ୍ରଶ୍ନ ଆଡ଼କୁ ନଜର ପକାଇବା। 2 ନମ୍ବର ପ୍ରଶ୍ନଟି ପିଲାମାନେ ତୁମକୁ ଶୂନ୍ୟସ୍ଥାନ ପୂରଣ କର ଉପରେ ବିଶେଷ ବୋଲି କହିଛି। ପ୍ରଶ୍ନଟି 3 ମାର୍କ ବିଶିଷ୍ଟ ରହିଛି। ମୋଟରେ ତିନୋଟି ଆମକୁ ଶୂନ୍ୟସ୍ଥାନ ଦିଆଯାଇଛି ଏବଂ ସେହି ଶୂନ୍ୟସ୍ଥାନଟିକୁ ଆମେ ପୂରଣ କରିବା। ପ୍ରଥମ ପ୍ରଶ୍ନଟି ପିଲାମାନେ ରହିଛି ଯେ ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ, ଏଠାରେ ଆମେ ଲେଖିବା କେତେ ଯେ ଆମେ କ୍ଲେଶ, ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ମୁଖ୍ୟତଃ ଏହି ଶୂନ୍ୟସ୍ଥାନ ପୂରଣ କର ବିଶିଷ୍ଟ ପଦ୍ୟାଂଶଟି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 3 ନମ୍ବର, ଯାହାକି ରହିଛି ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ, ଅର୍ଥାତ୍ ବ୍ୟାକରଣ ବିଭାଗ। ପ୍ରଥମ ପ୍ରଶ୍ନଟି ଦେଖିବା। କୁହାଯାଇଛି ଯେ ଉତ୍ପାଦନର ବିଶେଷଣ ଶବ୍ଦ ଲେଖ ଏବଂ ଏହା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଅଟେ। ଯଦି ଆମେ ଉତ୍ପାଦନର ବିଶେଷଣ ପଦକୁ ନଜର ଦେବା, ତେବେ ଏହାର ବିଶେଷଣ ପଦଟି ହେବ ଉତ୍ପାଦିତ। ଓକେ, ନେକ୍ସଟ କୋଶ୍ଚିନ୍ ପିଲାମାନେ ତୁମମାନଙ୍କ ରହିଛି ଯେ ଅଶ୍ରୁର ସଠିକ୍ ଶବ୍ଦଟି ବାଛି ଲେଖ। ଏଠାରେ ବନାନ ଅଶୁଦ୍ଧି ଦିଆଯାଇଛି, ଅର୍ଥାତ୍ ଅଶ୍ରୁ ଶବ୍ଦର ଚାରୋଟି ବନାନ ଦିଆଯାଇଛି। ନିମ୍ନୋକ୍ତ ବନାନ ମଧ୍ୟରୁ ସଠିକ୍ ବନାନଟିକୁ ଆମକୁ ବାଛିବାକୁ ପଡ଼ିବ। ଯଦି ଆମେ ଧ୍ୟାନ ପକାଇବା, ତେବେ ଏହାର ସଠିକ୍ ବନାନଟି ହେଉଛି ଦ୍ୱିତୀୟଟି, ଅର୍ଥାତ୍ ଏଇ ଅଶ୍ରୁଟି। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ପ୍ରଶ୍ନଟି ରହିଛି ବାକ୍ୟ ଗଠନ ଉପରେ। ପ୍ରଶ୍ନଟି କହୁଛି ଯେ ନୀଳାଭ ଶବ୍ଦର ବ୍ୟବହାର କରି ଏକ ବାକ୍ୟ ଗଠନ କର ଏବଂ ଏହା 2 ନମ୍ବର ବିଶିଷ୍ଟ ବା 2 ନମ୍ବର ସମ୍ବଳିତ ପ୍ରଶ୍ନ ଅଟେ। ଏବେ ଆମେ ଚାଲ ଗୋଟିଏ ବାକ୍ୟ ଗଢ଼ିବା। ନୀଳାଭ। ଓକେ, ରାଜା ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ତୁମେମାନେ ମଧ୍ୟ ନିଜ ମନରୁ ନୀଳାଭ ଶବ୍ଦକୁ ବ୍ୟବହାର କରି ଅନ୍ୟ ବାକ୍ୟ ଗୁଡ଼ିକ ଗଢ଼ିପାରିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ରହିଛି ପ୍ରତିଶବ୍ଦ ଉପରେ। ଆମକୁ ଦିଆଯାଇଛି ଯେ ଧ୍ୱଜା ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ ଏବଂ ଏହା 2 ନମ୍ବର ସମ୍ବଳିତ ପ୍ରଶ୍ନ ଅଟେ। ତେବେ ଯଦି ଧ୍ୱଜାର ସାଧାରଣ ବ୍ୟବହୃତ ହେଉଥିବା ଦୁଇଟି ପ୍ରତିଶବ୍ଦକୁ ଆମେ ଲେଖିବା, ତେବେ ଏହା ହେବ ବାନା ଏବଂ ପତାକା। ଏତଦ୍ ବ୍ୟତୀତ ଧ୍ୱଜାର ଆହୁରି ଅନେକ ପ୍ରତିଶବ୍ଦ ରହିଛି, ତୁମେମାନେ ଚାହିଁଲେ ମଧ୍ୟ ସେଗୁଡ଼ିକୁ ଲେଖିପାରିବ। ଓକେ, ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ବାକ୍ୟରେ ଥିବା କର୍ତ୍ତା କେଉଁ ପୁରୁଷ ଅଟେ ଏବଂ ଏହା 2 ନମ୍ବର ସମ୍ବଳିତ ପ୍ରଶ୍ନ ଅଟେ। ବାକ୍ୟଟି ରହିଛି, ମୁଁ ମାମୁଁ ଘରକୁ ଯିବି। ତେବେ ପିଲାମାନେ, ଏହି ବାକ୍ୟରେ କର୍ତ୍ତା ହେଉଛି ମୁଁ ଏବଂ ଏହା ପ୍ରଥମ ପୁରୁଷ ଏକ ବଚନରେ ରହିଛି। ଓକେ, ଶେଷ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ରହିଛି, କ୍ଳେଶ ଶବ୍ଦର ଅର୍ଥ କ'ଣ? 2 ନମ୍ବର ସମ୍ବଳିତ ପ୍ରଶ୍ନ। ଆମେ ଜାଣିଛନ୍ତି ଯେ କ୍ଳେଶ ଶବ୍ଦର ଅର୍ଥ ହେଉଛି ଦୁଃଖ ବା କଷ୍ଟ ବା ଯନ୍ତ୍ରଣା। ତ ଏଥିସହିତ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ପ୍ରତ୍ୟେକ ଶିଶୁ ମନ୍ଦିରର ଅନୁଷ୍ଠିତ ହୋଇଯାଇଥିବା ପ୍ରଥମ ମାସିକ ପରୀକ୍ଷାର ପଞ୍ଚମ ଶ୍ରେଣୀ ସାହିତ୍ୟରେ ଯାହା ପ୍ରଶ୍ନ ସବୁ ଆସିଥିଲା, ତାକୁ ଆଲୋଚନା କଲେ। ଆଶା କରେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତୁମମାନଙ୍କ ସହିତ ପୁଣି ଏକ ନୂତନ ଭିଡ଼ିଓରେ ଦେଖାହେବ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।